ଯଦି ଦାବି ପୂରଣ ନ ହୁଏ, ମାନସିକ ସ୍ତରରେ ପ୍ରସ୍ତୁତ ହେଇ ରହନ୍ତୁ ଆଗକୁ ବି ଦୁର୍ବାର ଆନ୍ଦୋଳନ କରିବା ପାଇଁ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। Long live, long live, ଅମଲା ସଂଘ ଲଙ୍ଗ ଲିଭ୍। ନିଅ, ମାନି ନିଅ, ସରକାର ଆମ ଦାବି ମାନି ନିଅ। ଓଡ଼ିଶା ଅମଲା ସଂଘ ଜିନ୍ଦାବାଦ। 2200 ଗ୍ରେଡ୍ ପେ ଆମର ଦାବି, ଆମର ଦାବି, 2200 ଗ୍ରେଡ୍ ପେ ଆମର ଦାବି।
ଅନୁରୋଧ କରିବି ଆମର ପ୍ରାକ୍ତନ ସମ୍ପାଦକ
ଅମଲା ମାନଙ୍କର ଯୋଉ କ୍ରୋଧ ଆଜି ଜାଗି ଉଠିଛି।
ଆଚାର୍ଯ୍ୟ ମହୋଦୟଙ୍କୁ ଆମର
ଯଦି ଆମର ଦାବି ନ ମାନିବେ, ଆଗାମୀ ଦିନରେ କମ୍ପ୍ୟୁଟର ବନ୍ଦ, କଲମ ବନ୍ଦ, ସବୁ କାମକୁ ବନ୍ଦ କରିଦିଆଯିବ। କିନ୍ତୁ ଆଜି ଯେଉଁ ହଜାର ହଜାର ଅମଲା ଆସିଛନ୍ତି, ଆମେ ଆଶା କରୁଛୁ ଯେ ଓଡ଼ିଶା ସରକାର ନିଶ୍ଚିତ ଭାବରେ ଆମର ଦାବି ନୁହଁ ତ ଏ ନ୍ୟାଯ୍ୟ ଦାବିକୁ ନିଶ୍ଚିତ ଭାବରେ ଶୁଣିବେ। ଏଇ 4200 ଗ୍ରେଡ୍ ପେ ଆମର ଜୁନିୟର କ୍ଲର୍କ ମାନଙ୍କର ନିଶ୍ଚିତ ଭାବରେ କରିବେ। ଆମେ ଏଇ କଥା ନାରା ଦେଇଛୁ ଆଜି, କାଲିର କାମ ଆଜି କର, ଆଜିର କାମ ଏବେ, ଏବେ ଯେବେ ନ ହେବ ଭାଇ ହୋଇବ ନାହିଁ କେବେ। ତେଣୁ ଆମେ ନିଶ୍ଚିତ ଦାବି ହାସଲ କରିବୁ, ଏ ଆଶା ବିଶ୍ୱାସ ଅଛି।
ମୋ ନାଁ କୀର୍ତ୍ତିରଞ୍ଜନ ନାୟକ, ମୁଁ ଜୁନିୟର ଆସିଷ୍ଟାଣ୍ଟ, DO office, Cuttack. ଆଜ୍ଞା, ଆମେ ସରକାରଙ୍କର ସମସ୍ତ କାର୍ଯ୍ୟ, ଗ୍ରାସରୁଟ୍ର କାର୍ଯ୍ୟ ସୁଚାରୁ ରୂପରେ ପରିଚାଳନା କରୁଛୁ। ଜଣେ କର୍ମଚାରୀ ଅଫିସରେ 10 ଜଣ କର୍ମଚାରୀ ଆବସେଣ୍ଟ ଥିଲେ ମଧ୍ୟ ତାର କାମ ବୋଝରେ ଆମେ ସମସ୍ତ କାର୍ଯ୍ୟ ସୁଚାରୁ ରୂପରେ କରିଚାଲିଛୁ। କିନ୍ତୁ ଆମର ଶିକ୍ଷାଗତ ଯୋଗ୍ୟତା ବିଏ ଏବଂ କମ୍ପ୍ୟୁଟର ନଲେଜ ଥାଇ ମଧ୍ୟ 2017 ମସିହାରୁ ସରକାର ଆମର ଗ୍ରେଡ୍ ପେ 1900 ରଖିଛନ୍ତି, ଯାହା ପାଇଁ ଆମେ ବହୁତ ଦୁଃଖିତ। ଆମର ଗ୍ରେଡ୍ ପେକୁ 4200 କରାଯାଉ, ଯେଉଁଟା ଆମର ନ୍ୟାଯ୍ୟ ଦାବି। ସରକାରଙ୍କର ସମସ୍ତ କାର୍ଯ୍ୟ, 5T କାର୍ଯ୍ୟ ଆମେମାନେ ସମସ୍ତେ ସୁଚାରୁ ରୂପରେ ଦିନ ରାତି ପରିଶ୍ରମ କରି କରୁଅଛୁ। ତେଣୁକରି ସରକାରଙ୍କୁ ଆମେ ଏଇଠୁ ବିନମ୍ର ନିବେଦନ କରୁଛୁ, ସରକାର ଆମର ନ୍ୟାଯ୍ୟ ଦାବି 4200 ଗ୍ରେଡ୍ ପେ ଏବଂ ଲେବୁଲ 9 ଦରମା ପୂରଣ କରି ଆମର ପରିବାରର ଆର୍ଥିକ ଅବସ୍ଥାର ଉନ୍ନତି କରନ୍ତୁ।
ଜୟ ଜଗନ୍ନାଥ। ମୁଁ ହେଉଛି କଳ୍ପନା ସାହୁ, ସିଟି ଜିଏସଟି ଟେରିଟୋରିଆଲ ଭୁବନେଶ୍ବର। ଆମର ସିଟି ଜିଏସଟି ଡିପାର୍ଟମେଣ୍ଟରୁ ମୁଁ କଳ୍ପନା ସାହୁ କହୁଛି। ମୁଁ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବିନମ୍ର ନିବେଦନ କରୁଛି, ଆମର ଅମଲା ସଂଘ ତରଫରୁ ଯେଉଁ ଦାବି ରହିଛି 4200 ଗ୍ରେଡ୍ ପେ, ତାହାକୁ ପୂରଣ କରନ୍ତୁ। ଏହା ହେଉଛି ଆମର ବନ୍ୟା, ବାତ୍ୟା, ସମସ୍ତ ପ୍ରାକୃତିକ ଦୁର୍ବିପାକର ରାଜ୍ୟ। ଆମେମାନେ ସମସ୍ତେ ତୃଣମୂଳ ସ୍ତରରୁ କଠିନ ପରିଶ୍ରମ କରିଆସୁଅଛୁ। ତେଣୁ ଆମର ଦାବିକୁ ସଫଳ ରୂପାୟନ କରନ୍ତୁ ଏବଂ ଆମର ଦାବିକୁ ପୂରଣ କରନ୍ତୁ। ଏହା ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିବେଦନ। ଧନ୍ୟବାଦ।
ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। Long live, long live.
ସଭାପତି ମହୋଦୟ।
ହଁ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନମସ୍କାର ଜଣାଉଛି। ଆମେ କମର୍ସିଆଲ ଟ୍ୟାକ୍ସ ଡିପାର୍ଟମେଣ୍ଟରେ, ଫାଇନାନ୍ସ ଡିପାର୍ଟମେଣ୍ଟ ଅଣ୍ଡରରେ କମର୍ସିଆଲ ଟ୍ୟାକ୍ସ ସିଟି ଆଣ୍ଡ ଜିଏସଟି ଅଫିସରେ 2005 ମସିହାରୁ କାମ କରି ଆସୁଛୁ। ଗ୍ରୁପ୍ ସିରେ କାମ କରି ଆସୁଛୁ, କିନ୍ତୁ ଆମମାନଙ୍କର କୌଣସି ପ୍ରକାର ମନିଟାରୀ ବେନିଫିଟ୍ ନାହିଁ, ପ୍ରମୋସନ ବେନିଫିଟ୍ ନାହିଁ। ସେଇ 1900 ଗ୍ରେଡ୍ ପରେ ଆମେ ରହିଛୁ। ଆମର ବହୁତ ଭାଇ ଭଉଣୀମାନଙ୍କର, ବହୁତ ମଧ୍ୟବିତ୍ତ ପରିବାରରେ ବହୁତ ଅସୁବିଧା। କିନ୍ତୁ ସରକାର ତା ମଧ୍ୟ ବୁଝିବା କଥା ଯେ 15 ବର୍ଷ ରହିଲା ପରେ ପିଲାମାନଙ୍କର ଅବସ୍ଥା କ'ଣ, ସମସ୍ତେ ପରିବାର ଚଳାଉଛନ୍ତି। ଏକଥା ବି ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଯେ ସବୁ ଭାଇ ଭଉଣୀମାନଙ୍କର ଭାତ ହାଣ୍ଡିର କଥା, ସିଏ ଆମର ଦାବି ପୂରଣ କରନ୍ତୁ। ଆମେ data entry operator post ରହିଛୁ ଫାଇନାନ୍ସ ଡିପାର୍ଟମେଣ୍ଟ ଅଣ୍ଡରରେ, କମର୍ସିଆଲ ସିଟି ଆଣ୍ଡ ଜିଏସଟି ଅଫିସରେ, ଅଲ୍ ଓଡ଼ିଶାରେ। ପୂରଣ ନହେଲେ ଆମେ ପୁଣି ଦ୍ୱିତୀୟ ବାର ଆସିକି ପୁଣି।